ଜଗନ୍ନାଥ। ମୁଁ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ।
କ'ଣ କହିବେ, ଆଜି ଯେହେତୁ ଅକ୍ଷୟ ତୃତୀୟାରେ ଆଜି ବୃଦ୍ଧାଶ୍ରମ ଉଦ୍ଘାଟନ କାର୍ଯ୍ୟକ୍ରମ?
ହଁ, ଆମର ମାରୁତି ସେନାର ବହୁତ ବଡ଼ ଆଶା ଥିଲା। ଆଜି ଅକ୍ଷୟ ତୃତୀୟାରେ ମାରୁତି ସେନାର ବୃଦ୍ଧାଶ୍ରମଟା ଆଜି ବାଲୁଖଣ୍ଡରେ ଆରମ୍ଭ ହେଉଛି। ଯାହା ହଉ, ଆମର ବହୁତ ଦିନର ମାନେ ଅଫସୋସ ଥିଲା ଯେ ଆମେ କେମିତି ଗୋଟେ ଭଲ ଜାଗାଟେ ନେଇକି ଗୋଟେ ଆଶ୍ରମଟେ କରିବୁ, ବାବା ମାଆଙ୍କ ସେବା କରିବୁ। ସେଥିପାଇଁ ବୋଧେ ଆଜି ମହାପ୍ରଭୁ ଶୁଣିଛନ୍ତି ଆମ ଡାକ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆମେ ଅକ୍ଷୟ ତୃତୀୟା ଭଳିଆ ଦିନରେ ଆଜି ବାଲିଗୁଆଳି ସ୍ଥିତ ଜଗନ୍ନାଥ ନଗରରେ ମାରୁତି ସେନା ପରିବାର ତରଫରୁ ଗୋଟେ ବୃଦ୍ଧାଶ୍ରମଟା ଇନାଗୁରେସନ୍ କରାହେଉଛି।
ଆଜିର ଯୁବପିଢ଼ିମାନଙ୍କୁ ମେସେଜ କ'ଣ ରହିବ?
ହଁ, ସମସ୍ତଙ୍କୁ ମୋର ଏଇଆ ରହିବ ମେସେଜ, ସମସ୍ତେ କିଛି ନା କିଛି ଦୁନିଆକୁ ଆସିଛନ୍ତି, କିଛି ନା କିଛି ଭଲ କାମ କରନ୍ତୁ, ଯାହାଫଳରେ କି ସମସ୍ତେ ମନେ ରଖିବେ ଯେ ହଁ, ମୁଁ ଗୋଟେ ଜନ୍ମ ହେଇଥିଲି, ମଣିଷ ଜନ୍ମ ପାଇଥିଲି, ମୁଁ ସଂସାର ପାଇଁ କିଛି କରିଛି। ଆମେ ତ ସମସ୍ତେ ପଇସା କମାଉଛେ, ଖାଉଛେ, ପିଉଛେ, କାଲି ମରିଯିବା, କିଛି ତାର କିଛି ମୂଲ୍ୟ ନାହିଁ ମଣିଷ ଜୀବନ ପାଇକି। ତେଣୁ କିଛି ନା କିଛି ସମାଜ ପାଇଁ କରନ୍ତୁ, ଯାହାକି ସେଇଟା ସବୁଦିନ ପାଇଁ ଲେଖା ହେଇକି ରହିବ ଯେ ହଁ, ଅମୁକ ଲୋକ ଅମୁକ କାମଟେ କରିଥିଲା ବୋଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାରୁତି ସେନା ଏକ ପରୋପକାରୀ ସଂଗଠନ। ତା ଭିତରେ ମୁଁ ଏକ ମେମ୍ବର ହେବାର ସୌଭାଗ୍ୟ ଅର୍ଜନ କରିଛି। ଆଉ ବର୍ତ୍ତମାନ ଏଇଟା ପ୍ରାରମ୍ଭିକ ସେବା ଚାଲିଛି। ପୂର୍ବରୁ ବହୁତ କିଛି ଏମାନେ କରିଛନ୍ତି, ଆଉ ବର୍ତ୍ତମାନ ଆହୁରି କିଛି ଆମେ ଷ୍ଟେପ୍ ନେଉଛୁ ପରୋପକାରୀ ସେବା କରିବା ପାଇଁକା। ତା ଭିତରେ ସମସ୍ତଙ୍କର ଆଶୀର୍ବାଦ ଆମେ ଆବଶ୍ୟକ କରୁଛୁ, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ସହିତ ସବୁ ଜନସାଧାରଣଙ୍କ ଆଶୀର୍ବାଦ ବି ଆମେ କାମନା କରୁଛୁ।
ଜୟ ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ରନାଥ ଦାସ। ମୁଁ ମାରୁତି ସେନାର ଜଣେ ସଦସ୍ୟ। ମାରୁତି ସେନାର ବହୁତ ଦିନ ହେଲାଣି ଗୋଟେ ଅଭିଳାଷ ଥିଲା ଯେ ଗୋଟେ ବୃଦ୍ଧାଶ୍ରମ ହେବ। ଆଜି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦୟାରେ ଅକ୍ଷୟ ତୃତୀୟା ଭଳିଆ ଦିନରେ, ଯେଉଁଦିନ ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏବଂ ମହାପ୍ରଭୁଙ୍କର ରଥକାଠ ଅନୁକୂଳ ହୁଏ, ଆଜି ମଧ୍ୟ ହନୁମାନଙ୍କର ନାଁରେ ଯେଉଁ ଆମେ ମାରୁତି ସେନା ଯେଉଁ ଗ୍ରୁପ୍ ଆମେ ହେଇଛୁ ଗୋଟେ ଫ୍ୟାମିଲି ଭଳିଆ, ଆଜି ଆମେ ସମସ୍ତେ ପରିବାର ମିଶିକିରି ବହୁତ ଦିନ ହେଲାଣି, 15 ଦିନ ହେଲାଣି ଗୋଟେ ତାର ଗୋଟେ ମିଟିଂ ଚାଲିଥିଲା। ଆଜି ସେଥିରେ ଆମେ ସକ୍ସେସ୍ ହେଇଛୁ। ଗୋଟେ ବୃଦ୍ଧାଶ୍ରମ ଆମେ ବାଲିଗୁହାଳି ଠାରେ ଅନୁଷ୍ଠିତ ଆମର ହେଉଛି। ଆଜି ତାର ଶୁଭାରମ୍ଭ ହେଲା। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଆଶୀର୍ବାଦ, ଆଜି ଭଳିଆ ଦିନରେ ଆମେ ଗୋଟେ ବୃଦ୍ଧାଶ୍ରମଟେ ଖୋଲିଲୁ। ବହୁତ କିଛି ଗୋଟେ ଦେଶ ପାଇଁ ବା ରାଜ୍ୟ ପାଇଁ ଆମେ କିଛି ଗୋଟେ ସେବା କରିବା। ତେଣୁ ମଣିଷ ତ କେତେବେଳେ ଚାଲିଯିବ, କିନ୍ତୁ କିଛି ଗୋଟେ କରିକି ଯାଇଥିଲେ କାଳ କାଳ ପାଇଁ ସେଦିନ ମନେ ରହିବ। ତେଣୁ ମାରୁତି ସେନାର ଏ ଯେଉଁ ପ୍ରୟାସ, ସମସ୍ତେ ମଧ୍ୟ ଜାଣନ୍ତୁ, ଶିଖନ୍ତୁ ଯେ ଗ୍ରାସ୍ ଲେବୁଲରୁ କେଉଁ ଭଳିଆ ଭାବରେ ମାରୁତି ସେନା ପିଲାମାନେ କୌଣସି ଜାଗା ଇଏ ନାହିଁ, ସବୁ ଜାଗାରେ ଯେକୌଣସି କାମ ଆମେ ସବୁ କାମ ଅତି ଖୁସିର ସହକାରେ କରିବାକୁ ଚାହୁଁ। କାରଣ ଯେତେ କଷ୍ଟ ପଡ଼ୁ ମଧ୍ୟ ମାରୁତି ସେନା କେତେବେଳେ ତା କାମରେ ପଛେଇ ଯାଇନାହିଁ। ଆଜି ମଧ୍ୟ ସେଇଟା ପ୍ରମାଣ କରିଦେଇଛି ଗୋଟେ ବୃଦ୍ଧାଶ୍ରମ କରିକିରି ପୁରୀ ସହରରେ ଏବଂ ଓଡ଼ିଶାରେ। ଦିନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ରହୁ ଯେ ଏଇଟା ଆହୁରି ଦିନକୁ ଦିନ ବଢ଼ିଯାଉ, ସମସ୍ତେ ଜାଣନ୍ତୁ ମାରୁତି ସେନା ସଦସ୍ୟମାନେ କ'ଣ କରୁଛନ୍ତି। ତେଣୁ ଏ ବୃଦ୍ଧାଶ୍ରମକୁ ଆମେ ଏଭଳିଆ ଭାବରେ କରିବାକୁ ଚାହୁଁଛୁ ଯେମିତି ସମସ୍ତେ ସେବା ବୋଲି ଗୋଟେ କ'ଣ ଜିନିଷ ମାରୁତି ସେନା ସମସ୍ତଙ୍କୁ ଶିଖେଇ ଦେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଥିଲା ଅକ୍ଷୟ ତୃତୀୟା, ଯେଉଁଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ପ୍ରଭୁଙ୍କର ଶୁଭାରମ୍ଭ ହେଉଛି ରଥର ଆଜି। ସେଇ ଦିନଟିକୁ ସମସ୍ତେ ଓଡ଼ିଆ ଜାତିର ଚାଷୀ କୂଳଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଭାବନ୍ତି ଗୋଟେ ଶୁଭ ଦିନ, ଯାହା କଲେ ମଧ୍ୟ ଶୁଭ ହୁଏ। ସେଇ ଉଦ୍ଦେଶ୍ୟରେ ମାରୁତି ସେନାର ଭାଇ ଭଉଣୀମାନେ ଆଜି ନିଷ୍ପତ୍ତି ନେଇଥିଲେ ପୁରୀରେ ଗୋଟିଏ ବୃଦ୍ଧାଶ୍ରମର ନୂତନ ଗୃହ ଉଦ୍ଘାଟନ କରିବା ପାଇଁ। ତାରି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଜି ଉଦ୍ଘାଟନ ମଧ୍ୟ ହେଉଛି। ଆଶା ଅଛି ବହୁତ ଅସହାୟ ମଉସା ମାଉସୀ, ମା ଭଉଣୀମାନଙ୍କର ସେବା କରିବା ପାଇଁ ଏବଂ ଆଶା କରିବୁ ବହୁତ ଗୁରୁଜନ ବୃନ୍ଦଙ୍କର ଆଶୀର୍ବାଦ ରହୁ, ଭାଇ ଭଉଣୀମାନଙ୍କର ସପୋର୍ଟ ରହୁ, ଯାହାଦ୍ୱାରା ଆମେ ବହୁତ ଅବହେଳିତ, ଅସହାୟ, ଅନ୍ୟାୟରେ ପୀଡ଼ିତ ଲୋକମାନଙ୍କ ପାଇଁ କିଛି ସେବା ଯୋଗାଇ ଦେଇପାରିବୁ। ଏହା ଆମର ଆଶା ଓ ଲକ୍ଷ୍ୟ। ଜୟ ଜଗନ୍ନାଥ।